ଆରେ ବିକାଶ, ତମେ? ବୋଉ ମତେ ଯାଇ କହିଲେ କି ଜଣେ ବନ୍ଧୁ ତ ଦେଖା କରିବାକୁ ଆସିଛନ୍ତି। ବିକାଶ, ମତେ ଏମିତି ଚାହିଁଛ କ'ଣ?
ନାଇଁ, ଦେଖୁଛି ଅତୀତର ସେ ସୁନା ଇଲିଶିଟାକୁ, ଯୋଉ ସୁନା ଇଲିଶି ଦିନେ ସୁଇମିଂ ପୁଲରେ ପହଁରୁଥିଲା ବେଳେ ଅନେକ ଲୋକଙ୍କର ଆଖି ଝଲସି ଉଠୁଥିଲା, ଯାହାର ମୁନି ମନଲୋଭା ରୂପ ଅନେକ ହୃଦୟକୁ ପାଗଳ କରିଦେଉଥିଲା, ଯାହାର ପ୍ରତି ପାଦ ପାଦରେ ପଦ୍ମ ଫୁଟୁଥିଲା, ସେଇ ରୋଜି ଆଜି କେମିତି ଗୋଟେ ଶୁଷ୍କ ମରୁଭୂମିର ଧୁ ଧୁ ତତଲା ବାଲିରେ ବନ୍ଦିନୀ ହେଇ ଯନ୍ତ୍ରଣାରେ ଚିତ୍କାର କରୁଛି।
ଓ ବିକାଶ, ପ୍ଲିଜ ବନ୍ଦ କର, ତମେ ବନ୍ଦ କର। ଜୀବନ ଯୁଦ୍ଧରେ ମୁଁ ଆଜି ହାରିଯାଇଛି ବିକାଶ। ମୋ ଭାଗ୍ୟ ଯେ ମତେ ଏମିତି ଭାବରେ ଠକିଦେବ, ଏକଥା ମୁଁ କେବେ ବି ଭାବି ନଥିଲି। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ଶାନ୍ତିରେ କାଟିନି।
ହେଲେ ତମ ସ୍ୱାମୀ ସେ କ'ଣ ତମକୁ ଆକମ୍ପାନୀ କରୁନି? I mean club, party, picnic.
ସେସବୁ ତ ମୋ ପାଇଁ ସ୍ୱପ୍ନ ହେଇଯାଇଛି।
What?
Club, party, picnic ଏସବୁ ତ ଦୂରର କଥା। କମ୍ପାନୀ କାମରେ ସେ ସିମଲା ଗଲେ, ମୁଁ ତାକୁ କହିଲା ପରେ ବି ସେ ମୋତେ ସାଙ୍ଗରେ ନେଲେନି।
Oh, it's really pathetic. Anyway, ତମ ସ୍ୱାମୀ କେବେ ଫେରୁଛନ୍ତି?
ସେ କଥା ସିଏ ଜାଣିଥିବେ।
ବୋହୂ, ବୋହୂ, ପୁଅଟା ସେତେବେଳୁ ଆସିଲାଣି, କଣ ଟିକେ ଜଳଖିଆ ତାଙ୍କୁ ଖାଇବାକୁ ଦେ।
କି ଜଳଖିଆ ଆଣିଛ ମୁଁ ଟିକେ ଶୁଣ।
ଆଜି ଗୁରୁବାର ଓଷା ଥିଲା ତ, ସେଇଥିପାଇଁ ଏ କଦଳୀ ଆଉ ପିଠା ଆଣିଛି।
No, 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 actually ମୁଁ ସେଗୁଡ଼ା ଖାଏ ନା, ଛି।
କଣ ମୁଁ ତମକୁ କହିବି? ଆଚ୍ଛା, ତମେ ଏ ପିଠା କଦଳୀ ଛଡ଼ା ଜୀବନରେ କଣ ଆଉ କିଛି ଦେଖିନ?
ବୋହୂ!
କଣ ବୋହୂ? ଉଠା ଯାବ।
ତୁମ ଭୋଗକୁ ଫୋପାଡ଼ି ଦେଲ।
ଆଉ କଣ ସେସବୁକୁ ମୁଣ୍ଡରେ ମୁଣ୍ଡେଇ ମୁଁ ପ୍ରାର୍ଥନା କରିଥାନ୍ତି? ମୁଁ ତମକୁ କେତେ ଥର ମନା କରିଛି, କେତେ ଥର ମନା କରିଛି, ମୋ ପାଖକୁ ଯୋଉ ଗେଷ୍ଟ ମାନେ ଆସନ୍ତି ସେମାନେ ନେଷ୍ଟି ପିଠା କଦଳୀ ଖାଆନ୍ତିନି, ସେମାନେ ବ୍ରେଡ ବଟର ଖାଆନ୍ତି, କକଲେଟ ଖାଆନ୍ତି, ବୁଝିପାରିଲ?
ମୋର ଭୁଲ ହେଇଯାଇଛି ବୋଉ, ତୁ ଦେଖିବୁ ମୁଁ ମଲା ପର୍ଯ୍ୟନ୍ତ ତତେ ଏମିତି ଜିନିଷ କେବେ ବି ଖାଇବାକୁ ଦେବିନି।
ବାସ୍ ବାସ୍ ବାସ୍, ଛାଡ଼, ବୁଢ଼ୀ ଲୋକ କ୍ଷମା ମାଗିଲେଣି, ତାଙ୍କୁ କ୍ଷମା କରିଦିଅ, ଛାଡ଼।
ତମେ ଜାଣିନ ବିକାଶ, ଏମାନଙ୍କୁ ତାଗିଦ ନ କଲେ ଏମାନଙ୍କ ମୁହଁ ବଢିଯିବ। ହଁ ଶୁଣ, ବିକାଶ ଆଜି ଏଠି ଖାଇକି ଯିବେ, ତେଣୁ ତମେ ତାଙ୍କ ପାଇଁ ତମର ସେ ଶ୍ରୀହସ୍ତ ପ୍ରସ୍ତୁତ ପୋଡ଼ା ଚକଡ଼ା ରାଇତା ଭଜା ଏସବୁ ନ କରି ଗୋଟେ କୁକୁଡ଼ା ମଗେଇଦବ।
ଦେଶୀ କୁକୁଡ଼ାଟେ ଆଣିବେ।
ବୋଉ, ମୋ ଘରେ ଆଜି ଗୁରୁବାର ଓଷା, ଆଜି ପରି ଦିନରେ ମୁଁ କୁକୁଡ଼ା ମାଂସ ଆଣିସିବ?
ଖାଲି ଆସିବ ନୁହଁ, ତମେ ରାନ୍ଧିବ।
ଏ ରୋଜି, ତମ ଶାଶୁ କଣ ଭଲ ମାଂସ ରାନ୍ଧନ୍ତି?
ଫାଣ୍ଟାଷ୍ଟିକ ରୋଷେଇ।
ଟିକେ ଲଙ୍କାଗୁଣ୍ଡ ଅଧିକା ମାରିବେ।
ଆଚ୍ଛା।
କଣ କହିଲୁ ବୋଉ? ମୁଁ ରାନ୍ଧିବି?
ହଁ, ରାନ୍ଧିଲେ କଣ ହେଇଗଲା ସେଠୁ? କାଇଁ ତମ ଘରେ କଣ ଗଣ୍ଡା ଗଣ୍ଡା ଧରି ଚାକର ପୂଜାରୀ ଅଛନ୍ତି ଯେ ସେମାନେ ରୋଷେଇ କରିବେ? ପୁଅ ଥିଲା ତଳେ ବେଶ ରୋଷେଇ କରିଦଉଥିଲା, ଆଉ ଏବେ କାହିଁକି ରୋଷେଇ କରିପାରିବନି?
ନା, ଆଜି ପରି ଦିନରେ ଏ ଘରକୁ କୁକୁଡ଼ା ମାଂସ ଆସିପାରିବନି କି ମୁଁ ରାନ୍ଧି ବି ପାରିବିନି।
ଓ ମାଇ ଗଡ୍, ରୋଜି କି ଡେଞ୍ଜରିୟସ୍ ବୁଢ଼ୀ ଇଏ।
କଣ କଲେ ତମେ? ତମେ ମୋ ମୁହଁ ଉପରେ ଜବାବ ଦଉଛ? ତମେ ରାନ୍ଧିବନି?
ନା ନା ନା।
କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଏ ବୋଉ, ତତେ ପଚାରୁଛୁ ପରା, କଣ ହେଇଛି?
ତା କଥା ମୁଁ କହୁଛି ଶୁଣ। ବିକାଶ ମୋ ବନ୍ଧୁ, ତମ ମା ତାକୁ ଅସମ୍ମାନିତ କଲେ, ଆଉ ମୁଁ ସେଇ କଥା କହିବାରୁ।
Forget it Rosie, forget it. ଆରେ ଏମାନଙ୍କୁ ସିନା ସଭ୍ୟତା ଜଣାଥିଲେ ଏମାନଙ୍କ ପାଖରୁ ସମ୍ମାନ ପାଇବା ପାଇଁ ପ୍ରଶ୍ନ ଉଠିଥାନ୍ତା, ହେଲେ ଏଗୁଡ଼ା ଟୋଟାଲ ମାଇନସ୍।
ନାଇଁ ରେ ରାଜୁ, ମୁଁ କାହାକୁ କିଛି କହିନି। ଆଜି ଗୁରୁବାର ଓଷା ଥିଲା ତ, ଇଏ ପୁଅ ପାଇଁ ଭୋଗ ଆଉ ପିଠା ଆଣିବାରୁ ବୋଉ ସେସବୁ ଫୋପାଡ଼ି ଦେଲା। ସେଥିରେ ପୁଣି ମତେ ମାଂସ ତରକାରୀ ରାନ୍ଧିବାକୁ କହିଲା। ମୁଁ ରାଜି ନ ହେବାରୁ ସେ ମତେ
ଠିକ କରିଛି ସିଏ।
ରାଜୁ!
ହଁ, ସିଏ ତ କିଛି ଭୁଲ କହିନି। ଘରକୁ ଗେଷ୍ଟ ଆସିଛନ୍ତି, ଚାକର ବାକର ନାହାନ୍ତି, ମୁଁ ନାହିଁ। ମାଂସ ତରକାରୀଟେ ରାନ୍ଧିଥିଲେ କଣ ତ ହାତଟା ଛିଡ଼ି ପଡୁଥାନ୍ତା?
ଆରେ ଏ କଥା ତୁ ମତେ କହୁଛୁ?
କାହିଁକି କହିବିନି? କାହିଁକି କହିବିନି? ମୁଁ ଘରେ ଥିଲାବେଳେ ଛଅ ତିଅଣ ନଅ ଭଜା କରିତ ମତେ ଖାଇବାକୁ ଦେଇ ଦଉଥିଲୁ। ଆଜି ମାଂସ ତରକାରୀ ରାନ୍ଧିଥିଲେ କଣଟା ଅସୁବିଧା ହେଇଥାନ୍ତା?
ସେଇ କଥାଟା ତମେ ଟିକେ ତାଙ୍କୁ ଭଲ ଭାବରେ କୁହ।
ଆଜି ମୋ ଘରେ ମାଣବସା ଗୁରୁବାର ଓଷା ହେଇଛି। ଆଜି ପରି ଦିନରେ କେମିତି ମୁଁ ସେ ମାଉସକୁ ରାନ୍ଧି ଦେଇଥାନ୍ତି? ତା ଛଡ଼ା ଏ ବୁଢୀ ବୟସରେ ଏସବୁ ରୋଷେଇ ବାସ କରିବାକୁ ମୋର କଣ ଆଉ ବଳ ପାଉଛି?
ରୋଷେଇ କରିବାକୁ ସିନା ବଳ ପାଇଲାନି, ହେଲେ ଏମାନଙ୍କୁ ଛାଞ୍ଚୁଣି ଧରି ପିଟିବାକୁ କଣ ତ ବଳ ପାଇଲାନି?
କଣ କହିଲ ତମେ?
ଜୋତାରେ ପିଟି ପାଇଲୁନି ଏମାନଙ୍କୁ।
ଏ ରାଜୁଆ!
ଆ, shut up!
ତମର ଏତେ ସାହସ, ତମେ ମୋ ବନ୍ଧୁକୁ ଜୋତାରେ ପିଟିବାକୁ କହିବ?
କେବଳ କହିଛି, ନ ବଣେଇ ପାରିଲେ ସେଇଟା ମୋ ଜୀବନର ଗୋଟେ ବଡ଼ ଅଫସୋସ ରହିଛି।
ରାଜୁଆ!
Shut up! ମୋର ମନେ ରଖିବା ଦରକାର, ଏଇଟା ମୋ ଘର। ବେଶୀ ଚିତ୍କାର କଲେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
All right. I must remember it. ଆସୁଛି ରୋଜି, ବାଏ।
ବିକାଶ, ବିକାଶ, ମୋ କଥା ଶୁଣ। ବିକାଶ, ବିକାଶ, ମୋ କଥା ଟିକେ ଶୁଣ। ଇଚ୍ଛା ହଉଛି ତମ ଭଳି ଛୋଟ ଲୋକମାନଙ୍କୁ।
ରାଜୁ,
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ ମାରିଲ?
ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଏଇ, ଚାଲ ଯାଉଛୁ କୁଆଡ଼େ ବେ? ତୁ ଯୋଉ ଅପରାଧ କରିଛୁ ସେଥିପାଇଁ ମୋ ବୋଉର ଗୋଡ଼ ଧରି ଭୁଲ ମାଗ, ଭୁଲ ମାଗ, ମାଗ ବେ।
ରାଜୁ, ତୁ ଯଦି ଆଉ ଥରେ ମୋ ବୋହୂ ଉପରକୁ ହାତ ଉଠେଇବୁ, ତାହେଲେ ମୁଁ ତୋରି ଆଗରେ ମୁଣ୍ଡ ପିଟି ପିଟି ମରିଯିବି।
ବୋଉ!
ଯା ବୋଉ, ତୁ ଭିତରକୁ ଯା।
ନା, ଦରକାର ନାହିଁ ମୋର ଏ ଘର, ଦରକାର ନାହିଁ ମୋର ଏ ସମ୍ପର୍କ। ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି।
ରାଜୁ!
ତୁ ଚୁପ୍ କର ବୋଉ। କଣ କହୁଥିଲ? ଘର ଛାଡ଼ିଯିବ? ଆରେ ଯାଉନ କାହିଁକି? ଏଇ ମୁହୂର୍ତ୍ତରେ ଘର ଛାଡ଼ି ଯାଅ, ଯା କହୁଛି। ଏ ଯା ବେ ଘରୁ।
ରାଜୁ!
ଆରେ ଘରୁ।
ବୋହୂ, ଏ ବୋହୂ, ଏ ମା, ମୋ କଥା ଟିକେ ଶୁଣିବା।
ଏ ଗ୍ଲୋରି!
ଏ ରାଜୁ, ଆରେ ମୋ ବୋହୂ ଚାଲିଗଲା, ମୋ ଘରୁ ଲକ୍ଷ୍ମୀ ଚାଲିଗଲା। ତୁ ତାକୁ ଫେରେଇ ଆଣେ ରାଜୁ, ତୁ ତାକୁ ଫେରେଇ ଆଣେ।
ଲାଭ ହବନି ଲୋ ବୋଉ। ପ୍ରଚଣ୍ଡ ବେଗରେ ବୋହି ଯାଉଥିବା ସୁଅଟାକୁ ତୁ କଣ ବାଲି ବନ୍ଧ ଦେଇ ଅଟକେଇ ପାରିବୁ? ନାଇଁ ଲୋ ବୋଉ, ଖସି ଯାଉଥିବା ପାତଟା ସବୁବେଳେ ତଳକୁ ତଳକୁ।
ନାଇଁ, ମୁଁ ତୋର କିଛି କଥା ଶୁଣିବି ନାହିଁ। ତୁ ଯାଇ ମୋ ବୋହୂକୁ ଫେରେଇ ଆଣ। ହେଲେ ମୁଁ କହୁଛି, ତୁ ଯଦି ମୋ ବୋହୂକୁ ଫେରେଇ ନ ଆଣିବୁ ନା, ତାହେଲେ ମୁଁ ବଞ୍ଚି ପାରିବି ନାହିଁ ରାଜୁ।
ନାଇଁ ବୋଉ, ମୋର ଫାଇନାଲ ଡିସିସନ, ରୋଜି ଏ ଘରକୁ ଆସିପାରିବନି।
ରାଜୁ, ଆରେ ତୋତେ ତୋ ବୋଉର ରାଣ।
ବୋଉ!
ମୁଁ ସତ କହୁଛି ରାଜୁ, ତୁ ଯଦି ମୋ ବୋହୂକୁ ଫେରେଇ ନ ଆଣୁ ନା, ତାହେଲେ ମୁଁ ବିଷ ପିଇଦେବି।
ବୋଉ, ଠିକ ଅଛି, ତୋ ରୋଜି ଦରକାର ନା? ତୋ ରାଣ ନିୟମକୁ ରକ୍ଷା କରି ମୁଁ ତାକୁ ଫେରେଇ ଆଣିବାକୁ ଯିବି। ହେଲେ ତା ପରର ପରିସ୍ଥିତି ଯାହା ହବ, ତୁ ମତେ ଆଉ ଦୋଷ ଦବୁନି ଲୋ ବୋଉ।
କଣ ହବ? ଆଉ କଣ କରିବୁ ତୁ?
ବୋହୂକୁ ଧରି ଏକୁଟିଆ ଘରେ ରହିବୁ।
ରାଜୁ!
ହେଲେ ତୋରେ ପୁଅ ରାଜୁଟା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ।
ନାଇଁ।
ଚାଲିଯିବ ଏ ଘର।
ନାଇଁ ରାଜୁ, ନାଇଁ।
ଚାଲିଯିବ କହୁଛି।